ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯଦି କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୋର ଘର କାମ ଯାହା ଅଛି ସବୁ ଦେଖେଇବି ଆପଣମାନଙ୍କୁ। ମୁଁ ଯାହା ବି କିଛି କରୁଛି ସେୟାର କରିବି। ଏବେ ଆଣିଛନ୍ତି, ଆଜି ଯାଇଥିଲେ ମାର୍କେଟ, ମୁଁ ତାଙ୍କୁ କହିଥିଲି ମୂଳା ଆଣିଦେବା ପାଇଁ। ମୂଳାରେ ଗୋଟେ ନୂଆ ଡିଶ୍ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ କରଡ଼ିରେ ବି ଗୋଟେ ନୂଆ ଡିଶ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଯାଇଥିଲେ ମାର୍କେଟ, ତ ଡେଲି ତ ଯିବାକୁ ପଡ଼ୁଛି କିଛି ନା କିଛି କାମ। ତ ଏଇଟା ଅଦା ସରିଯାଇଥିଲା, ଅଦା ଟିକେ ଆଣିଛନ୍ତି। କେତେ ଅଛି ରେ ଅଦା ରେଟ୍?
ତ ସେତିକି 30 ଟଙ୍କା 100 ଗ୍ରାମକୁ।
100 ଗ୍ରାମକୁ 30 ଟଙ୍କା, 300 ଟଙ୍କା ହେଲାଣି କେଜି। ଅଦା ସରିଯାଇଥିଲା, ତ କହିଲି ମୁଁ ଅଦା ଟିକେ ନେଇକି ଆସିବ ବୋଲି। ଏଠି ଛତୁ ଆଣିଛନ୍ତି, ଛତୁ ମସରୁମ୍, ୟାକୁ ରୋଷେଇ କରିବି। ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଯାହା ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ମୁଁ ଚକୁଳି ଟିକେ ବନେଇନେବି, ଟିକେ ଖାଇକି ଯିବେ ଅଫିସ୍। ଚକୁଳି ଟିକେ ବନେଇଦେବି। ଏବେ ମୁଁ ଚକୁଳି ବନେଇ ନେବି। ଆଉ କରିବି?
ନା।
ଦୁଇଟା ଚକୁଳି ଖାଇବେ ତ। ହେଇଗଲା ଚକୁଳି। ଏବେ ମୁଁ ମସରୁମକୁ ଭଲସେ ଧୋଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ ଭଲ ଭାବରେ କାଟିଦେବି। ବନ୍ଦ କରିଦିଅ।
ପରିବା ରେଟ୍ ବହୁତ ଆକାଶ ଛୁଆଁ ଦର ହେଇଯାଇଛି ସବୁ ଜିନିଷ। ଆଜି ଫୁଲକୋବି କେତେ ନେଲା ରେଟ୍?
90 ଟଙ୍କା।
90। ସବୁ ରେଟ୍ ହେଇଯାଇଛି। ଭାରତ ହେଉଛି ଏକ କୃଷି ପ୍ରାଧାନ୍ୟ ଦେଶ, ହେଲେ ବି କ'ଣ କରିବା, ସମସ୍ତେ ତ ଆଉ ଚାଷ କାମ କରିପାରୁନାହାନ୍ତି ନା, ସେଥିପାଇଁ ବୋଧହୁଏ ରେଟ୍ ହେଉଛି କ'ଣ କି ବର୍ଷା ପାଇଁ ରେଟ୍ ହେଉଛି ଜଣା ପଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛତୁ ମୁଁ କାଟି ସାରିଲିଣି। ୟାକୁ ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ ୟାକୁ କ'ଣ ରୋଷେଇ କଲି। ଆଉ ଆପଣମାନଙ୍କ ପାଇଁ ଗୋଟେ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ କାମ କରିବା ସହିତ ଗୃହିଣୀ, ମୁଁ ତ ପ୍ରଥମେ ଗୃହିଣୀ, ତାପରେ ଏବେ ୟୁଟ୍ୟୁବ୍ କାମ କରୁଛି। ତ ପୁଣି ଆମର ଆୟୁର୍ବେଦିକ ଯେଉଁ କମ୍ପାନୀ ଅଛି MI ଲାଇଫଷ୍ଟାଇଲରେ ବି କାମ କରୁଛି, ମୁଁ ସେଥିରେ ଡିଷ୍ଟ୍ରିବ୍ୟୁଟର ଅଛି। ତ ଆପଣମାନଙ୍କୁ ମୁଁ କୃଷିର ଗୋଟେ ଆମର ପ୍ରଡ଼କ୍ଟ ଅଛି, ଏଗ୍ରିକଲଚର ପ୍ରଡ଼କ୍ଟ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ନେଇକି ଆସୁଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଇଣ୍ଡିଆ ଏଗ୍ରୋ ଭୂଅସ୍ତ୍ର ସୁପର। ଏଇଟା ୟାର କାମ କ'ଣ? ୟାର କାମ ହେଲା, ଯେତେବେଳେ ଆପଣମାନେ କାଦ କରୁଛନ୍ତି, ଏଇଟା ଚାଷୀ ଭାଇମାନଙ୍କ ପାଇଁ ବହୁତ ଅତ୍ୟନ୍ତ ଉପଯୋଗୀ। ଯେହେତୁ ସେମାନେ ଯେତେବେଳେ ଚାଷ କରୁଛନ୍ତି, କାଦ ଯେତେବେଳେ କରୁଛନ୍ତି, ସେତେବେଳେ ଗୋଟେ ଏକର ପିଛା 2 କେଜି, ଏଇଟା 2 କେଜି ଅଛି ଭୂଅସ୍ତ୍ର। ୟାକୁ ଯେତେବେଳେ କାଦ ସାର ପକାଉଛନ୍ତି, ସେତେବେଳେ ସେ ସାରରେ ଏଇଟାକୁ ମିକ୍ସ କରିକି ଆପଣମାନେ କାଦରେ ପକାଇବେ, ଯାହାଦ୍ୱାରା ୟାର କାମ କ'ଣ ନା, ୟାର କାମ ହେଲା ମାଟିକୁ ଫସ୍କା କରିବା ସହିତ ସେ ଜିଆ ସୃଷ୍ଟି କରେଇବ ଓ ଅନ୍ୟାନ୍ୟ କୀଟାଣୁ ସବୁ ବାହାର କରିବ। ଆଉ ଆମର ଏଥିରେ ଏଇଟା ପକାଇବା ଦ୍ୱାରା ଆପଣମାନେ ଯେଉଁ ଯେତିକି ଧାନ ଆଦାୟ କରୁଥିଲେ, ଯେତିକି ଧାନ ଅମଳ କରୁଥିଲେ, ତାଠୁ 4-5 କୁଇଣ୍ଟାଲ ଧାନ ଅଧିକ ପାଇବେ। ଆଉ କୌଣସି ପୋଲ ଆସିବ ନାହିଁ। ଆପଣମାନଙ୍କର ଯେଉଁ ପିଲ ଆସୁଛି, ଗୋଟେ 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 ଯେଉଁ ଧାନ ଲଗାଉଛନ୍ତି, ସେଥିରେ 7-8ଟା ପିଲ ଆସୁଛି ଚାଷୀ ଭାଇମାନଙ୍କର। ଏଥିରେ ଆମର 20ରୁ 35 ପର୍ଯ୍ୟନ୍ତ ପିଲ ଆସିବ। ଯଦି ଆପଣମାନେ ଗୋଟେ ଏକରରେ 2 ପ୍ୟାକେଟ୍ ପକାଇବେ ତ 35 ପର୍ଯ୍ୟନ୍ତ ପିଲ ଆସିବ। ଗୋଟେ ଏକରରେ ଯଦି ଗୋଟେ ପ୍ୟାକେଟ୍ ପକାଇଲେ ମିନିମମ୍ ଆପଣଙ୍କର 20ଟା ପର୍ଯ୍ୟନ୍ତ ପିଲ ଆସିବ ଗୋଟେ ଗଛରେ। ଗୋଟେ ଯେଉଁ ଲଗାଉଛନ୍ତି, ଗୋଟେ ଇଏରେ 20ଟା ପର୍ଯ୍ୟନ୍ତ ପିଲ ଆସିବ। ତ ଧାନରେ କୌଣସି ପ୍ରକାର ପୋଲ ବେଶୀ ବାହାରିବ ନାହିଁ। ଯେତିକି ବେଳେ ବେଶୀ ବେଶୀ ପୋଲ ବାହାରୁଛି, ଚକଡ଼ା ଲାଗିବ ନାହିଁ। ଏମିତି ବହୁତ ମାନେ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ ଅଛି ଆମର ଏଇଟା ଭୂଅସ୍ତ୍ର। ୟାକୁ ବ୍ୟବହାର କରି ଚାଷୀ ଭାଇମାନେ ବହୁତ ଲାଭବାନ ହେଇପାରିବେ। ଏଇଟା ଏମିତି ନୁହେଁ କି କେବଳ ଧାନ ଚାଷ, ଏଇଟା ରବି ଫସଲ, ଯେକୌଣସି ବି ଆପଣମାନେ ଚାଷ କରୁଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ଏଇଟା ଅତ୍ୟନ୍ତ ଉପଯୋଗୀ। ଯଦି କାହାର ଦରକାର ଥିବ, ମୋତେ କମେଣ୍ଟ ଦ୍ୱାରା କହିବେ, ଏଇଟା ମୁଁ ଆପଣଙ୍କ ପାଖରେ ଅନଲାଇନ୍ ମାଧ୍ୟମରେ ବି ପଠାଇ ପାରିବି। କଡ଼େଇ ଗରମ କରି ନେଇଛି, ଏବେ ଟିକେ ଅଏଲ୍ ଦେଇଦେବା ଛତୁ ମସଲା ପାଇଁ। ଦେଖନ୍ତୁ, ଅଏଲ୍ ପକାଇ ନେଇଛି। ଏଠି ମୁଁ ଛତୁ ମସଲା ପାଇଁ ଛତୁ ଭାଜିକି ରଖିଛି। ଏଠି ଆଳୁ, ଏଠି ଅଦା ରସୁଣ ପେଷ୍ଟ, ଏଠି ପିଆଜ। ଏତିକି ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଛତୁ ମସଲା ତିଆରି କରିବି। ଆଉ ମସଲା ମସଲି ସାମଗ୍ରୀ ସବୁ ପଡ଼ିବ, ଦେଖେଇବି। ଏବେ ପିଆଜ ପକାଇ ନେବା। ପିଆଜ ଲାଲି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଚାମଚ ଦେଇଦେବା। ତାପରେ ମୁଁ ପକାଇ ନେବି ଲଙ୍କା ପାଉଡ଼ର। ଯେତିକି ରାଗ ଖାଇବେ ଆପଣମାନେ, ସେତିକି ତା ହିସାବରେ ପକାଇବେ। ଆଉ ଟିକେ ପକାଇଦେବା, 1.5 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଆମର ହଳଦୀ ପାଉଡ଼ର। ତାପରେ ମୁଁ ପକାଇଦେବି ଏଭରେଷ୍ଟର ମସଲା, ଚିକେନ୍ ମସଲା ଟିକେ ନେଇଛି। ତାକୁ ସ୍ଲୋ ଆଞ୍ଚରେ ଭଲ ଭାବରେ କଷି ନେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ହେଇଯାଉଛି। କଷିଦେବା ଭଲସେ ମସଲାଟିକୁ, ଭଲ ଭାବରେ କଷି ନେବା। ତାପରେ ମୁଁ ରଖିଛି ବଏଲ୍ କରିକି ଆଳୁ ରଖିଛି, ଦେଖନ୍ତୁ, ବଏଲ୍ ଆଳୁ ପକାଇବା। ଆଉ ଭାଜିକି ରଖିଛି ଛତୁ, ଆମର ବଟନ୍ ଛତୁ, ତାକୁ ପକାଇ ନେବା। ଆଳୁ ପକାଇ ନେବା, କଷିଦେବା ଭଲ ଭାବରେ। ପାଣି ଟିକେ ଦେବା, ବେଶୀ ଝୋଳ ରଖିବିନି, ଜୁକିଆ କରିବି। ପାଣି ଟିକେ ଦେଇଦେଉଛି। ଛତୁଟା ଟିକେ ସିଝିବା ପାଇଁ, ଛତୁ ତ ଭଜା ହେଇଥିଲା, ଫିର୍ ବି ଆଉ ଟିକେ ସିଝିବା ପାଇଁ ମସଲା ସହିତ ମୁଁ ଟିକେ ପାଣି ନେଇଗଲି। ଆଉ ଟିକେ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଛତୁ ମସଲା ଟିକେ ଫୁଟିଗଲା ପରେ ଏବେ ଟିକେ ତାକୁ ଘୋଡ଼ଣୀ ଦେଇଦେବା। ସ୍ଲୋ ଆଞ୍ଚରେ ଛାଡ଼ିଦେବା। ଚାଲନ୍ତୁ ଦେଖିବା କୋ ଯାଏଁ ଗଲାଣି ଆମର ଛତୁ ମସଲା। ଏଇଟା ମୁଁ ଭେଣ୍ଡିରେ କରିବି ଆଉ ଗୋଟେ ଆଇଟମ୍। ହେଇଗଲାଣି, ଏବେ ଆମେ ବାହାର କରିନେବା। ଗ୍ୟାସକୁ ଅଫ୍ କରିଦେବି। ଛତୁ ମସଲା ରେଡ଼ି ହେଇଗଲା। ଏବେ ମୁଁ ବାହାର କରିନେବି, ଛତୁ ମସଲା ବାହାର କରିନେବି ଆଉ ଗୋଟେ ବାଉଲରେ। ଏଇଠି ମୁଁ କରଡ଼ି ଆଉ ଭେଣ୍ଡିରେ ଗୋଟେ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ପଞ୍ଚ ଫୁଟଣ ଦେଇଦେବି। ତାପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ଆମର ସୋରିଷ, ରସୁଣ ଆଉ ଜିରା, ତ ଟିକେ ଦେଇଦେବା। କଷିଦେବି। ମୁଁ ଏଥିରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ସବୁ ପକାଇ ଦେଇଛି। ଟିକେ କଷିଦେବା। କଷିଦେବା। ତାପରେ ମୁଁ ଯେଉଁ ରଖିଥିଲି ଭେଣ୍ଡିକୁ ଭାଜିକି ରଖିଛି, ଏବେ ଆମେ ମସଲା ଉପରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି।
ପରିବାକୁ ଦେଖନ୍ତୁ, ଭାଜିକି ରଖିଛି। ଭେଣ୍ଡି ଭାଜିକି ମୁଁ ରଖିଥିଲି, ତାକୁ ମୁଁ ପକେଇଦେବି। ତାପରେ କରଡ଼କୁ ସିଝେଇକି ରଖିଥିଲି, ଦେଖନ୍ତୁ, ବଏଲ୍ କରିକି ରଖିଛି, ୟାକୁ ପକେଇ ନେବା। ଆମର ଏପଟେ ପଶ୍ଚିମ ଓଡ଼ିଶା ପଟେ କରଡ଼ ଟିକେ ବେଶୀ ଖାଆନ୍ତି, ଭଲ ଲାଗେ ଖାଇବାକୁ ବି। ୟାକୁ ମିଶେଇଦେବା ଆଉ ସିମ୍ ଆଞ୍ଚରେ ତାକୁ ସିଝିବା ପାଇଁ ଦେବା। ଟିକେ ପାଣି ଦେଇଦେବି, ଟିକେ ପାଣି ଦେଇଦେବି। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଦେଖିବା କୋଉଯାଏଁ ଗଲା ଆମର ଭେଣ୍ଡି ତରକାରୀ। ହେଇଗଲାଣି, ଟିକେ ଝୋଳ ଥିଲେ ହିଁ ଭଲ ଲାଗିବ। ତ ଏବେ ଭେଣ୍ଡି ତରକାରୀ ବି ଆମର ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ପଖାଳରେ ଖାଇଲେ ବି ଭଲ ଲାଗିବ, ଗରମ ଭାତରେ ବି ଖାଇଲେ ଭଲ ଲାଗିବ। ତ ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଦେଖନ୍ତୁ ମୋର ଭେଣ୍ଡି ତରକାରୀ କେମିତି ହେଇଛି। କରଡ଼ ଆଉ ଭେଣ୍ଡି ଖୁବ୍ ସୋରିଷ ବେସର ଦେଇ କରିଛି। ଏଇଟା ବି ମୂଳା ଶାଗ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ। ବାଦାମ ପେଷ୍ଟ ଦେଇକି ମୂଳା ଶାଗ ରୋଷେଇ ହେବ। ବହୁତ ୟୁନିକ୍ ଆଇଟମଟା, ଆପଣମାନେ ବି କରିକି ଖାଇବେ। ତ ମୂଳା ଶାଗକୁ ମୁଁ ଏବେ ସଫା କରି ନେଉଛି। ଯେଉଁମାନଙ୍କର ମୂଳା ଶାଗ ଖାଇବାକୁ ପସନ୍ଦ ନଥିବ, ଏମିତି କରିକି ରୋଷେଇ କରିକି ଖାଇଲେ ଭଲ ଲାଗିବ। ଥରେ ଟ୍ରାଏ କରିବେ। ବି ଖାଇଛନ୍ତି ତ ଭଲ କଥା, ଯେଉଁମାନେ ଖାଇନାହାନ୍ତି ଥରେ ଏମିତି ବନେଇକି ଟ୍ରାଏ କରିବେ। ମୂଳା ଶାଗକୁ ବିଭିନ୍ନ ପ୍ରକାର ଆଇଟମରେ ଲୋକ ମାନେ ବନାନ୍ତି। କିଏ କେଉଁ ମାନେ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତ ବାଦାମ ପେଷ୍ଟ ଦେଇକି ରୋଷେଇ କଲେ ବହୁତ ଭଲ ଲାଗିଥାଏ, ଟେଷ୍ଟି ଲାଗେ। ଆଉ ପିଆଜ ଆଉ ଆମର ଟମାଟୋ ଦେଇକି ବି କରନ୍ତି କିଛି ଜଣ, ସେଇଟା ଟିକେ ପିତା ପିତା ଲାଗେ, ଏଇଟା କିନ୍ତୁ ଭଲ ଲାଗେ। ହେଇଗଲା। ଏବେ ମୁଁ ଆକୁ ସଫା କରିନେବି। ଏଗୁଡ଼ା ପକେଇବାନି, କେବଳ ଶାଗ ଅଳ୍ପ ଟିକେ ହେଇଛି, ପୁରା ଟିକେ। ଏବେ ମାର୍କେଟରେ ରେଟ୍ ପ୍ରବଳ ଅଛି, ସେଥିଲାଗି କମ୍ ଦେଇଛି। 20 ଟଙ୍କାକୁ 4ଟା ମୂଳା ଦେଇଛି ଆଉ ପ୍ଲସ୍ ଏତିକି ଶାଗ। ଏଇଟା କରଡ଼ରେ ମୁଁ ଦେଖେଇବି ଆପଣମାନଙ୍କୁ କରଡ଼ ଆଇଟମ୍ ଗୋଟେ। ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଫେମସ୍, ମାନେ କରଡ଼ ବେଶୀ ମିଳେ ପଶ୍ଚିମ ଓଡ଼ିଶା ପଟେ। ଆମର ଗଞ୍ଜାମ ଆଡ଼େ ପୁରା ସେ ଯେଉଁ କଉଡ଼ କୁହନ୍ତି, ଲମ୍ବା ଲମ୍ବା ହେଇକି ସେ ବଡ଼ ଏମିତି ଗୋଟା ଗୋଟା ଥାଏ। ଏଇଟା ଏଠି ଏମିତି ଗ୍ରେଟ୍ କରିକି ବିକନ୍ତି। ଏଇଟା କହିଥିଲି ୟାଙ୍କୁ ଆଣିଦେବା ପାଇଁ, ତ ଆଣିଦେଇଛନ୍ତି। କରଡ଼ ଆଉ ଭେଣ୍ଡିକୁ ନେଇକି ମୁଁ ସୋରିଷ ମସଲା ଦେଇକି ଗୋଟେ ଆଇଟମ୍ କରିକି ଦେଖେଇବି। ସେଇଟା ବି ବହୁତ ୟୁନିକ୍ ଆଇଟମ୍ଟା, ଭଲ ଲାଗିବ ଖାଇବା ପାଇଁ। ଆଉ ଘର ଭିତରେ ଆଉ କ'ଣ ଦେଖେଇବି, ଏମିତି ରୋଷେଇବାସ, ଘର କାମ। ଏବେ ମୁଁ ମୂଳା ଶାଗକୁ କାଟି ନେବି ଫ୍ରେଣ୍ଡସ୍। ଦେଖନ୍ତୁ, ସଫା କରିଦେଇଛି, ଧୋଇ ଦେଇଛି। ଏବେ ମୂଳା ଶାଗକୁ କାଟି ନେବି।
ପୁରା ଚୁନ ଚୁନ କରି କାଟିଦେବା ମୂଳା ଶାଗକୁ। ଏବେ ମୁଁ କାଟି ନେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ମୂଳା ଶାଗ। ଏବେ ମୁଁ ପିଆଜ କାଟି ନେବି ମୂଳା ଶାଗ ରୋଷେଇ କରିବା ପାଇଁ। ପୁଚକା ବାହାରିଲାଣି ପିଆଜ, ପୁଚକା ପିଆଜଟା ସେଇଟା କାଟିବା। ଏଇଟା ଭଲ ଅଛି। ଏଇଟା ପୁଚକା ବାହାରିଲା, ଦେଖନ୍ତୁ, ଟିକେ ଟିକେ ପୁଚକା ହେଇଯାଉଛି ସାଇଡ଼ରୁ, ନହେଲେ ପୁଚକା ଅଛି। ଏବେ ଆମେ ବାଦାମ ଶାଗକୁ ରୋଷେଇ କରିବା। ସେପଟେ ମୁଁ ବାଦାମ ପେଷ୍ଟ କରି ରଖିନେଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏଥିରେ ମୁଁ ଛତୁ ଭାଜିଥିଲି, ଛତୁ ଭାଜିକି ରଖିଛି, ଏ କଡ଼େଇରେ ହିଁ କରିଦେବି। ଏଇଠି ମୁଁ ବାଦାମ ପେଷ୍ଟ କରି ରଖିଛି, ଦେଖନ୍ତୁ, ରସୁଣ 2 କୋଲା ଆଉ ଆମର ବାଦାମ ପେଷ୍ଟ କରିଦେଇଛି। ଏଇଠି ଛତୁ ପାଇଁ ଅଦା ରସୁଣ ପେଷ୍ଟ ଅଛି। ଏଠି ଆମର କରଡ଼, ଯେଉଁ କରଡ଼ ରଖିଛି ସେଇଟା କରିବି, ସୋରିଷ ମସଲା ଏଠି କରିକି ରଖିଛି। ଏଠି ଶାଗ, ଏଠି ପିଆଜ। ଏଇଟା ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଶାଗ କରିକି, ଶାଗ ରୋଷେଇଟା। ଏବେ ମୁଁ ତେଲ ଟିକେ ଦେଇଦେଲି ତା ଇଏ ଆମର କଡ଼େଇରେ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ଫୁଟଣ ଦେଇଦେବି ଟିକେ। ସୋରିଷଟା ଫୁଟିଗଲା ପରେ ମୁଁ ପିଆଜ ଆଡ଼୍ କରିବି। ଦେଖନ୍ତୁ, ସୋରିଷ ଫୁଟିଲାଣି, ଏବେ ମୁଁ ପିଆଜ ପକାଇ ନେବି। ଏବେ ପିଆଜ ପକାଇ ଭଲ ଭାବରେ ଦେବା। ଏବେ ମୁଁ ଆଡ଼୍ କରିଦେବି ଶାଗଟାକୁ। ଶାଗ ପକାଇଦେବି। ପିଆଜ ହେଇ ଆସିଲାଣି, ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଶାଗ ଆଡ଼୍ କରିବି, ମୂଳ ଶାଗ। ମୂଳ ଶାଗକୁ ଆଡ଼୍ କରିଦେବି। ଏବଂ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ଶାଗକୁ ଦେଖିକି ମୁଁ ଅଳ୍ପ ପକାଇବି, ଯେହେତୁ ଶାଗ କମ୍ ଅଛି ପୁରା। ଲୁଣ ପକାଇବି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଏ ଶାଗ ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ବି ଥରେ ଘରେ ବନେଇକି ଖାଇବେ। ଟିକେ ରାଗ ପାଇଁ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଇଦେବା, ବେଶୀ ନା, ଟିକେ।
ଟମାଟୋ ପକେଇଲେ ବି ଭଲ ଲାଗିବ। ଟମାଟୋ ତ ଆଣିନି, ଯେଉଁ ରେଟ୍ ଟମାଟୋ, ଆଉ କ'ଣ ଖାଇବା ଟମାଟୋ? ତଥାପି ଅଣା ହେଉଛି, କିନ୍ତୁ ଆଜି ନାହିଁ ଟମାଟୋ, ମୁଁ ଏମିତି କରିଦେଲି, ବହୁତ ଭଲ ଲାଗିବ ଏମିତି ବି। ପକେଇଲେ ପକେଇବେ, ନ ପକେଇଲେ ବି ଚଳିବ। ୟାକୁ ଟିକେ ସିଝିବାକୁ ଦେବା। ଗୋଟେ ଡାଲି ବସିଲା, ଡାଲି ହେଇଗଲାଣି ମୋର। ବାଦାମ ଶାଗ ବି ରେଡ଼ି ହେଇଗଲାଣି। ଶାଗ ହେଇଗଲାଣି, ଏବେ ରେଡ଼ି ହେଇଗଲା ଆମର ମୂଳା ଶାଗ। ଏବେ ମୁଁ ଗୋଟେ ପାତ୍ରରେ ବାହାର କରିନେବି ତାକୁ, ମୂଳା ଶାଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳା ଶାଗ ଏବେ ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ମୂଳା ଶାଗ ଦେଖନ୍ତୁ।